Krishna Coaching wishes your bright future and career. ଆମେ ବର୍ତ୍ତମାନ ପଢ଼ୁଛେ ପିରିୟଡ଼ ଟେବୁଲ୍। ପିରିୟଡ଼ ଟେବୁଲ୍ର ଆମେ ଆୟନାଇଜେସନ୍ ଏନ୍ଥାଲପି, ଆୟନାଇଜେସନ୍ ପୋଟେନ୍ସିଆଲ୍ ଏନର୍ଜି ପଢ଼ି ସାରିଛେ। ତାର what is ionization enthalpy? It is the amount of energy required to remove one electron from the outermost shell. ମାନେ ଗୋଟେ ଇଲେକ୍ଟ୍ରନକୁ ଆଉଟର ମୋଷ୍ଟ ସେଲ୍ରୁ ରିମୁଭ୍ କରିବା ପାଇଁ ବା ଆଡ଼୍ କରିବା ପାଇଁ ଯେତିକି ଏନର୍ଜି ଦରକାର, ତାକୁ ଆମେ ଆୟନାଇଜେସନ୍ ପୋଟେନ୍ସିଆଲ୍ କହିବା। ଯେ ଗୋଟେ ଇଲେକ୍ଟ୍ରନ୍ ବାହାର କରିବା ପାଇଁ ଯେତିକି ଶକ୍ତି ଦରକାର। ସୋଡ଼ିୟମର ଆୟନାଇଜେସନ୍ ପୋଟେନ୍ସିଆଲ୍ ହେଉଛି 496 kilojoule per mole. ବର୍ତ୍ତମାନ ପଢ଼ିବା what is electronegativity. What is electronegativity? Electronegative ମାନେ ନେଗେଟିଭିଟି, ତାର ମତଲବ କ'ଣ? It is defined as the power of an element in atom to attract share pair of electron towards itself. ମାନେ ଦୁଇଟା ଇଲେକ୍ଟ୍ରନ୍ ଯେତେବେଳେ ବଣ୍ଡିଂ କରିବେ, ସେମାନେ ସେୟାରିଂ କରିବେ। ସେୟାରିଂ କଲା ପରେ ସେମାନେ ଇଲେକ୍ଟ୍ରନ୍ ନିଜ ନିଜ ଆଡ଼କୁ ଟାଣିବେ। It is the power of an element to attract share pair of electron towards itself. Share pair of ଇଲେକ୍ଟ୍ରନ୍କୁ ନିଜ ଆଡ଼କୁ ଟାଣିବାକୁ କହନ୍ତି ଇଲେକ୍ଟ୍ରୋନେଗେଟିଭିଟି ହେଲା। And the element having higher electronegativity with shared pair electron move towards it. The electronegativity more, the power of electronegativity, more the attraction. ଯାହାର ଇଲେକ୍ଟ୍ରୋନେଗେଟିଭିଟି ଅଧିକା, ସେ ଅଧିକା ପାୱାର ଆଟ୍ରାକ୍ସନ୍ କରିବ। ହଁ, ଯେଟା ଯାହାର ଇଲେକ୍ଟ୍ରୋନେଗେଟିଭିଟି ଯାହାର ଅଧିକା ଅଛି, ସେ ଅଧିକା ତା ଆଡ଼କୁ ଆଟ୍ରାକ୍ଟ କରିବ। Electronegativity of the element increases from left to right of the as you move from left to right of the period. ଯଦି ଲେଫ୍ଟ ଟୁ ରାଇଟ୍ ଆଡ଼କୁ ଆମେ ଯିବା ଇଲେକ୍ଟ୍ରୋନେଗେଟିଭିଟିର, ତାହେଲେ ଇଲେକ୍ଟ୍ରୋନେଗେଟିଭିଟି କ'ଣ ହେବ? ଇନକ୍ରିଜ୍ ହେବ। ମାନେ ପିରିୟଡ଼ ଟେବୁଲର ଲେଫ୍ଟକୁ ରାଇଟ୍ ଯଦି ଯିବା, ତାହେଲେ ଇଲେକ୍ଟ୍ରୋନେଗେଟିଭିଟି କ'ଣ ହେବ? ଇନକ୍ରିଜ୍ କରିବ। And variation along the group, the electronegativity decreases as we move along the group. ଯଦି ଆମେ ପିରିୟଡ଼ରୁ ଲେଫ୍ଟ ଟୁ ରାଇଟ୍ ଯିବା, ତାହେଲେ ଇଲେକ୍ଟ୍ରୋନେଗେଟିଭିଟି ବଢ଼ିବ। ଯଦି ଗ୍ରୁପ୍ରେ ଆମେ ଆସିବା ଟପ୍ ଟୁ ବଟମ୍, ତାହେଲେ ଇଲେକ୍ଟ୍ରୋନେଗେଟିଭିଟି ତୁମର କମିବ। ଆଣ୍ଡ ତାପରେ ପଢ଼ିବା valency. What is valency? Valency is the combining capacity of the element. ମାନେ ଗୋଟେ ଏଲିମେଣ୍ଟର କାପାସିଟି କେତେ, କମ୍ବାଇନିଂ କାପାସିଟି, ମିଶିବାର କ୍ଷମତା। ଏଟା କେମିତି ପାଯାଏ, ମପାଯିବ? By it can measure by number of hydrogen atom, number of chlorine atom and double number of oxygen atom of the element of an atom that can combine one atom of the element. ମାନେ ସେଇ ଯେଉଁ କମ୍ବାଇନିଂ କାପାସିଟିଟା କେମିତି ମପାଯିବ? It can measure by hydrogen atom or by chlorine atom or double number oxygen atom. ଆମେ ତାକୁ ହାଇଡ୍ରୋଜେନ୍ ଆଟମ୍ ଦେଇକି ମାପିପାରିବା, କ୍ଲୋରିନ୍ ଆଟମ୍ ଦେଇକି ମାପିପାରିବା ବା ଡବଲ୍ ଅକ୍ସିଜେନ୍ ଆଟମ୍ ଦେଇକି ମାପିପାରିବା। ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। Suppose example H2O, H2O। ଏଠି ଅକ୍ସିଜେନ୍ ଦୁଇଟା ହାଇଡ୍ରୋଜେନ୍କୁ ମିଶାଇ ପାରୁଛି, ତେଣୁ ଅକ୍ସିଜେନ୍ର ଭ୍ୟାଲେନ୍ସ ହେଉଛି 2।